ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଏଇଟା ହେଉଛି ଜନ୍ମାଷ୍ଟମୀର ବ୍ଲଗ୍। ଏଇଟା ଜନ୍ମାଷ୍ଟମୀରେ ମୁଁ କେମିତି କ'ଣ ପୂଜା କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆସିଛି। ପ୍ରଥମେ ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ
ଜନ୍ମାଷ୍ଟମୀ।
ହଁ, ମୋ ଝିଅ ବି କହିଲାଣି ହାପି ଜନ୍ମାଷ୍ଟମୀ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଉ ମୁଁ ମୋର ଗୋଟେ କୁନି କହ୍ନେଇ ରଖିଛି, ତାଙ୍କୁ କେମିତି ପୂଜା କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଲଡୁ ଗୋପାଳ ଆଜି ଗାଧଉଛନ୍ତି, ତାକୁ ଆଜି ଭଲସେ ଟିକେ ଗାଧେଇ ଦେବା। ଲୁଚିଗଲେ ମୋ ଲଡୁ। ଆଜି ପୁରା ଗାଧେଇବେ ଘଷି ଘାସି ହେଇକି। ଆଉ ସାଇବାବାଙ୍କୁ ବି ଟିକେ ଗାଧେଇ ଦେବା। ସାଇବାବା ଶିରିଡ଼ି ସାଇବାବା ଶିରିଡ଼ିରୁ ହିଁ ଆସିଛନ୍ତି ବାବା ମୋ ପାଖକୁ। ଜଣେ ମୋତେ ଗିଫ୍ଟରେ ଦେଇଥିଲେ। ଆଉ ମୋ ଲଡ଼ୁ ଆସିଛନ୍ତି ପୁରା ମଥୁରାରୁ। ମଥୁରାରୁ ମୁଁ ନେଇକି ଆସିଥିଲି। ନୂଆ ଟାୱେଲ ଦେଖିଛୁ? ଟାୱେଲ ଆଣିବାକୁ ଯିବି।
କାଟେ। ସାଇବାବାଙ୍କର ଗୋଟେ ମାଳା ଅଛି। ସେ ପୁରା ଖୁସି ହେଲା ଆଜି, ପୁରା ଲଡୁ ପୁରା ଖୁସି ନୂଆ ସାର୍ଟ ପିନ୍ଧିବ। ଚୁଟି ବି ଅଛି। ଆଜି ପୁରା ଗ୍ରୀନ୍ କମ୍ବିନେସନ୍। ଗ୍ରୀନ୍ ପୁରା ମ୍ୟାଚିଂ ମ୍ୟାଚିଂ। ହାରଟା ଏବେ ଏଇଠି ବସିବେ, ତାପରେ ଆମର ଝୁଲା ଆସିଲା ପରେ ବଡ଼ ଝୁଲା। ସଜେଇଲା ବେଳେ ସଜେଇବା। ଆମର ଜନ୍ମାଷ୍ଟମୀ ପାଇଁ ସବୁ ସଜାସଜି ଆରମ୍ଭ ହେଇଗଲାଣି। ଲଡୁ ଗୋପାଳଙ୍କର ଝୁଲା ପୁରା ରେଡ଼ି ସଜା ହେଇକି। ରାତିରେ ବହୁତ ସୁନ୍ଦର ଆସିବ, ରାତିରେ ହିଁ ଦେଖେଇବି ଭଲସେ। ଏବେ ସେମିତି ଟିକେ ଟିକେ ଦେଖେଇ ଦେଉଛି। ଏବେ ସଜା ହେଉଛି ମନ୍ଦିର ଲାଇଟ୍ରେ। ପୁରା ସଜେଇଲା ପରେ ରାତିରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆମର ପୁରା କାହ୍ନାଙ୍କ ପାଇଁ ପୁରା ରେଡ଼ି ହେଇଯାଇଛି ମନ୍ଦିର। ଝୁଲା ବି ପୁରା ରେଡ଼ି। ଝୁଲାରେ ଲାଇଟ୍ ଫାଇଟ୍ ଲଗେଇକି ଆମେ ପୁରା ରେଡ଼ି କରିଦେଇଛୁ। ବାସ୍ କାହ୍ନା ଆସିକି ବସିବେ ଏବେ। କାହ୍ନାଜୀ ମୋର ବସିକିନା ଏଠି ହସୁଛନ୍ତି ଆଜି, ପୁରା ହସୁଛନ୍ତି ଆଜି। ଦେଖନ୍ତୁ, ପୁରା ସ୍ମାଇଲ୍ ଫେସ୍ ଆଉ ପୁରା ଖୁସି ଅଛନ୍ତି ସେ ଆଜି, କାରଣ ଭିତରେ ରୁହନ୍ତି, ଆଜି ଉପରେ ବସିଛନ୍ତି, ପୁରା ଖୁସି। ସଜା ହେଇଛି ବହୁତ ବଢ଼ିଆ ସେ ପୁରା। ହସୁଛନ୍ତି ଆଜି ସତରେ, ଝୁଲୁଛନ୍ତି ବସିକିନା। ରିଚା ପୁରା ଆଜି ବହୁତ ଖୁସି। ରିଚା, ମୁହଁ ଦେଖା, କେତେ ଖୁସି ଲାଗୁଛି। ଏତେ ଦୂରରୁ କାହିଁ ଝୁଲୁଛୁ? ପାଖରୁ ଟିକେ ଝୁଲା ଆଉ ଧୀରେ ଧୀରେ ଝୁଲାନ୍ତି, ଏମିତି କରିକି ଆସ୍ତେ ଆସ୍ତେ ଝୁଲଉଛି।
ତାକୁ ଆଜି ଡ୍ୟୁଟି ମିଳିଛି କି ପୁରା ଦିନ ସାରା କାହ୍ନାଜୀଙ୍କୁ ଝୁଲେଇବ ପୁରା ରାତି ଯାଏଁ, କାରଣ ଝୁଲା ବନ୍ଦ ହେବନି। ଟିକେ ଟିକେ ଝୁଲେଇ ଝୁଲେଇ ପଳେଇବ, ପୁଣି ଯେତେବେଳେ ରହିଯିବ ପୁଣି ଆସି ଝୁଲେଇବ। ତାକୁ ମୁଁ ଦେଇଛି ଆଜି, ଆଉ ସେ ବହୁତ ଖୁସି ଅଛି ବି। ଏଥିପାଇଁ ଖୁସି ଅଛୁ ନା? ହୁଁ। ମୋର ପୂଜା ଏବେ ସରିଗଲା, ମାନେ ପୂଜା ମାନେ ରାତିର ଯେଉଁ ପୂଜା ସେଇଟା ସରିଗଲା। କ'ଣ କରିବି ଆଉ ଭାବିପାରୁନି, ମୁଣ୍ଡ କାମ କରୁନି, ଭୋକରେ କିଛି ଖାଇନି, ସକାଳୁ ପାଣି ପିଇକି ଚା ପିଇକି ରହିଛି, ମାନେ କିଛି ନ ଖାଇକି। ସମସ୍ତେ ତ କରନ୍ତି, ମୁଁ କେଉଁ ନୂଆ କରୁନି। ଆଉ ମୁଁ ଆକ୍ଚୁଆଲି ଜନ୍ମାଷ୍ଟମୀଟା କଲିଣି ଅଷ୍ଟମ ଶ୍ରେଣୀରୁ, ପାଠ ପଢ଼ିଲା ବେଳଠାରୁ ମୁଁ ଜନ୍ମାଷ୍ଟମୀ କଲିଣି। ତ ମୋତେ ବହୁତ ଖୁସି ଲାଗେ ଜନ୍ମାଷ୍ଟମୀ ଯେବେ ଆସେ। ଭୋକରେ ରହିକିନି ବି ସେ ଯେଉଁ ଖୁସି ନା, ସେଇଟା ମାନେ କେବଳ ଓଡ଼ିଆ ଲୋକ ହିଁ ଜାଣିପାରିବେ ସେଇଟା କେତେ ଖୁସି ଲାଗେ। ଆମେ ଜନ୍ମାଷ୍ଟମୀରେ ଆଉ ଖୁଦୁରୁକୁଣୀ ପଡ଼େ, ଜନ୍ମାଷ୍ଟମୀ ପଡ଼ିଥିବ, ଏତେ ଖୁସି ଲାଗେ ଖୁଦୁରୁକୁଣୀ ଟାଇମ୍ ଆଉ ଜନ୍ମାଷ୍ଟମୀ ଟାଇମ୍। ଯେମିତି ଦିନ ଗଣୁଥାଉ କେବେ ଜନ୍ମାଷ୍ଟମୀ ଆସିବ, କେଉଁଦିନ ଖୁଦୁରୁକୁଣୀ ଆସିବ। ସେଗୁଡ଼ା ସବୁ ମନେ ପଡ଼ୁଛି ଘର କଥା ବେଳେବେଳେ, କି ଛୋଟବେଳେ କେତେ ଆମେ ଏନ୍ଜୟ କରୁଥିଲୁ ଖୁଦୁରୁକୁଣୀ ଓଷାଟାକୁ, ଜନ୍ମାଷ୍ଟମୀଟାକୁ।
ଏବେ ତ ସେମିତି କରିପାରୁନୁ, ଏକୁଟିଆ ଏକୁଟିଆ ଘରେ କରିବାକୁ ପଡ଼ୁଛି। କିନ୍ତୁ ତଥାପି ବି ସେଇଥିରେ ବି ଖୁସିକୁ ମାନେ ଖୋଜିକି ଆଣିବା ପାଇଁ ପଡ଼ୁଛି। କିନ୍ତୁ ଛୋଟବେଳ କଥା ବହୁତ ମନେ ପଡ଼ୁଛି, ଯେତେବେଳେ ଛୋଟ ଥିଲି ଆଉ ସେଇଥିରେ ସବୁ ସେଲିବ୍ରେଟ୍ କରୁଥିଲି, ବହୁତ ମନେ ପଡ଼େ ମୋର। ଜନ୍ମାଷ୍ଟମୀ ଆସିଲେ କି ଖୁଦୁରୁକୁଣୀ ଦେଖିଦେବି କ୍ୟାଲେଣ୍ଡରରେ ନା, ମନେ ପଡ଼ିବ କି ଆମ ଖୁଦୁରୁକୁଣୀ ଟାଇମ୍, ମାନେ ଆମେ ଯେତେବେଳେ ଖୁଦୁରୁକୁଣୀ କରୁଥିଲୁ, ମାନେ ସେଇଟା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି ମୋର। ସତରେ ବହୁତ ମନେ ପଡ଼େ। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ। ମନେ ପଡ଼ିଲେ ବି ମୁଁ କ'ଣ କରେ ନା, ହସିକି ସେଗୁଡ଼ା ସବୁ ଭିତରକୁ ନେଇଯାଏ। ଯେତେବେଳେ ମନେ ପଡ଼େ ଛୋଟବେଳ କଥା କି କୌଣସି କଥା, ମୁଁ ଜମା କାନ୍ଦେନି, କେବେ ବି କାନ୍ଦେନି। କାନ୍ଦେନି ମାନେ କ'ଣ, କାନ୍ଦେ, କିନ୍ତୁ ଏଇସବୁ କଥା ମନେ ପଡ଼ିଲେ ମୁଁ ଜମା କାନ୍ଦେନି, କିନ୍ତୁ ଭିତରେ ସବୁ ରଖିନିଏ, ଚାପି ଦିଏ। ଛୋଟବେଳ କଥା କିନ୍ତୁ ବହୁତ ମନେ ପଡ଼େ। Thank you so much. ଆଉ ସମସ୍ତେ ଜଣେଇବେ ଆଜି କେମିତି ସବୁ ସେଲିବ୍ରେଟ୍ କଲେ। ମୁଁ ବି ଏମିତି କଲି। ଆଉ ରାତିରେ କିଛି ଖାଏନି ମୁଁ, ଏକାଥରେ କାଲି ସକାଳକୁ ଖାଇବି। ଏବେ ଦେଖିବି ଫ୍ରୁଟ୍ସ ଯାହା ଅଛି ତାକୁ ଗୋଟେ ଦୁଇଟା ଖାଇକି ହିଁ ଶୋଇପଡ଼ିବି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି ସମସ୍ତେ ଜଣେଇ ନେବେ। Thank you so much for watching. ଆଉ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନୂଆ ଥିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ବଜେଇ ନେବେ, କ୍ଲିକ୍ କରିନେବେ, ବଜେଇବେନି, ସରି। ତ ଠିକ୍ ଅଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। Thank you so much, bye.